ଆପଣମାନଙ୍କୁ DS ୱାର୍ଲଡକୁ ସ୍ୱାଗତ। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଅଯୋଧ୍ୟାରୁ ମୁଁ ଆପଣମାନଙ୍କୁ ଦେଖେଇଛି, ହେଉଛନ୍ତି ଥାଇଲାଣ୍ଡରୁ ଆସିଥିବା କଳାକାର, ଯେଉଁମାନେ କି ଅଯୋଧ୍ୟାରେ ହେଉଥିବା ଇଣ୍ଟରନ୍ୟାସନାଲ ରାମାୟଣ ଉତ୍ସବରେ ଯୋଗଦେବେ ଏବଂ ସେମାନେ ତାଙ୍କର କଳା ପ୍ରଦର୍ଶନ କରିବେ, ରାମାୟଣ ପ୍ରଦର୍ଶନ କରିବେ। ଯେମିତିକି ଆପଣ ଦେଖିଥିବେ, ଆମ ଓଡ଼ିଶାରେ ମଧ୍ୟ ଏବଂ ସାରା ଭାରତବର୍ଷରେ ମଧ୍ୟ ଯେଉଁ ରାମାୟଣ ପରିବେଷଣ କରାଯାଇଥାଏ ଗୀତିନାଟ୍ୟ ମାଧ୍ୟମରେ, ତାହାକୁ ଆପଣମାନେ ସମସ୍ତେ ଦେଖିଛନ୍ତି। କିନ୍ତୁ ବିଦେଶୀମାନେ କିପରି ରାମାୟଣ ପରିବେଷଣ କରୁଛନ୍ତି, ନିଶ୍ଚୟ ଭିଡ଼ିଓଟିକୁ ଦେଖିବେ ଲାଷ୍ଟ ଯାଏ। ଏହି ଭିଡ଼ିଓରେ ମଧ୍ୟ ଆପଣ ଦେଖିବାକୁ ପାଇବେ, ଯେଉଁ ବିଦେଶୀମାନେ ଆସୁଛନ୍ତି ରାମାୟଣ ପରିବେଷଣ କରିବେ, ସେମାନଙ୍କର ଭାଷା, ସେମାନେ ଗୀତ କିପରି ଶୈଳୀରେ ଗାଉଛନ୍ତି ଏବଂ ସେମାନଙ୍କର ବାଦ୍ୟ ଏବଂ ସେମାନଙ୍କ ରାମାୟଣ ଆମ ରାମାୟଣ ଭିତରେ କ'ଣ ତଫାତ ବି ଟିକିଏ ଅଛି, ତାହା ବି ମଧ୍ୟ ଆପଣ ଏଥିରେ ଦେଖିବା ପାଇଁ ପାଇବେ। ଅଯୋଧ୍ୟାକୁ ଯେଉଁ ଭକ୍ତମାନେ ଆସିଛନ୍ତି, ଏହି ଷ୍ଟେଜରେ ଆପଣ ଦେଖିପାରୁଥିବେ କେମିତି ନୃତ୍ୟ ପରିବେଷଣ କରୁଛନ୍ତି ଭଜନର ତାଳେ ତାଳେ। ବହୁତ ଭକ୍ତ ଅଛନ୍ତି ଯେଉଁମାନେ ବସିକି ଏ ପ୍ରୋଗ୍ରାମକୁ ଏନ୍ଜୟ କରୁଛନ୍ତି। ଆଉ ଗୋଟିଏ ଦେଶ ମରିସସରୁ ମଧ୍ୟ କଳାକାରମାନେ ଆସିଛନ୍ତି। ଆପଣଙ୍କୁ ବର୍ତ୍ତମାନ ମୁଁ ଭିଜୁଆଲ ଦେଖେଇ, ଦେଖନ୍ତୁ, ଇଏ ମରିସସର ଟିମ୍, ଯେଉଁମାନେ କି ରାମାୟଣ କଥା ଏଠି ପ୍ରଦର୍ଶନ କରିବେ, ଆପଣ ଦେଖିପାରୁଥିବେ।
Jai Shri Ram. We are here from Mauritius to participate in the International Ramayan Utsav, and we are very happy and we feel really blessed that we are here in Ayodhya to participate in this event, and we would like to thank everyone who has cooperated with us and has supported us. Thank you.
जय श्री राम। मैं हूँ विकास उगनू, मैं मॉरिशस से आए हैं, ये टोले आए हुए हैं। हमारे बीच में यहाँ जो टोली दिखा दे रहा है वो रोशबुआ रामायण मंडली है, जो मॉरिशस से आए हुए हैं और हम लोग यहाँ पर ICCR के द्वारा यहाँ पर आए हुए हैं, मॉरिशस सनातन धर्म टेम्पल फेडरेशन और हमारे जो मंत्रालय है, कला एवं संस्कृति का जो मंत्रालय है मॉरिशस में, उन लोगों के द्वारा ये जो गवर्नमेंट मॉरिशस और इंडिया का जो दोनों सरकार की ओर से यहाँ पर हमें मौका मिला गया है यहाँ पर आने के लिए, ICCR के द्वारा इस आयोजन में भाग लेने के लिए जो राम मंदिर का उद्घाटन हुआ था अयोध्या में।
जय सिया राम। मैं हूँ रेखा बुचावन, मॉरिशस से आए हुए हैं और हमारे जो मंदिरें हैं वंदना ग्रुप, वंदना संस्था रामायण ग्रुप जो है, हम ICCR के द्वारा यहाँ पर आए हुए हैं। हम बहुत गर्व और खुशी के बात है कि हमें ये मौका मिला है भारत में आकर परफॉर्म करने के लिए। अभी हम अयोध्या में हैं, इंटरनेशनल रामायण उत्सव में भाग लेने के लिए यहाँ पर उपस्थित हुए हैं। जय सिया राम।
ଚାଲନ୍ତୁ ଦେଖିବା ଥାଇଲାଣ୍ଡର କଳାକାରମାନେ କିପରି ରାମାୟଣ ପରିବେଷଣ କରୁଛନ୍ତି। ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ ଏବଂ ଚ୍ୟାନେଲ ଯଦି ନୂଆ ଥିବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଆସନ୍ତୁ ଏବେ ଦେଖିବା ରାମାୟଣ। ବର୍ତ୍ତମାନ ଷ୍ଟେଜକୁ ଅଲରେଡି ଆସିଯାଇଛନ୍ତି। ରାଇଟ୍ ସାଇଡ୍ରେ ଯିଏ ଅଛନ୍ତି ସେ ହେଉଛନ୍ତି ରାବଣ, ଲେଫ୍ଟ ସାଇଡ୍ରେ ଯିଏ ଅଛନ୍ତି ସେ ହେଉଛନ୍ତି ଋଷି ମାରିଚ। ସେ ମାରିଚଙ୍କୁ ବର୍ତ୍ତମାନ ନିର୍ଦ୍ଦେଶ ଦେବେ ଯେ କି ତମେ ଗୋଟେ ସୁନା ହରିଣୀ ହେଇକି ସୀତାଙ୍କ ପାଖକୁ ଯାଅ। ସେଇଟା ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ଆକ୍ଟିଂ କରୁଛନ୍ତି, କେମିତି ମ୍ୟୁଜିକ୍ ତାଙ୍କର ବାଜୁଛି, ତାଙ୍କର ଚାଲିବା ଶୈଳୀ ଏବଂ ଆକ୍ଟିଂ ଶୈଳୀ ମଧ୍ୟ ଆପଣ ଦେଖିପାରୁଥିବେ। ଋଷି ମାରିଚ ବର୍ତ୍ତମାନ ସୁନା ହରିଣୀ ହେଇକି ବର୍ତ୍ତମାନ ଆସିବେ। ଦେଖନ୍ତୁ, ସୁନା ହରିଣୀ ରୂପ ଧାରଣ କରିକି ବର୍ତ୍ତମାନ ସେ ରାବଣ ନିକଟକୁ ଆସିକି ପହଞ୍ଚୁଛନ୍ତି। ରାବଣର ନିର୍ଦ୍ଦେଶ ଅନୁସାରେ ସୁନା ହରିଣୀ ରୂପ ଧାରଣ କରି ସୀତା ମାଙ୍କ ପାଖକୁ ବର୍ତ୍ତମାନ ଦେଖିପାରୁଥିବେ, ଋଷି ମାରିଚ ବର୍ତ୍ତମାନ ସୁନା ହରିଣୀ ବେଶରେ ସୀତା ମାଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ସୀତା ମା ତାଙ୍କୁ ଦେଖିକି ଧରିବା ପାଇଁ ପ୍ରୟାସ କରୁଛନ୍ତି।
ସମୟରେ ରାମଚନ୍ଦ୍ର ଆସିକି ପହଞ୍ଚୁଛନ୍ତି। ସେ ରାମଚନ୍ଦ୍ରଙ୍କୁ କହୁଛନ୍ତି, ଏଇ ସୁନା ହରିଣୀକି ଧରିକି ମୋତେ ଦିଅନ୍ତୁ। ସୁନା ହରିଣୀ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ ଧରା ଦେଉନାହିଁ, ସେତେବେଳେ ପ୍ରଭୁ ରାମଚନ୍ଦ୍ର ତାକୁ ଧନୁ ତୀରରେ ବଦ୍ଧ କରିବା ପାଇଁ ଧନୁ ଚଲେଇ ଦେଉଛନ୍ତି। ବର୍ତ୍ତମାନ ସେ ଅସଲ ରୂପକୁ ଆସିଯାଇଛି ଏବଂ ପ୍ରଭୁ ରାମଚନ୍ଦ୍ରଙ୍କୁ ସବୁ ସତ କଥା କହିଦେଉଛି। ତତ୍କ୍ଷଣାତ୍ ରାମଚନ୍ଦ୍ର ଆଉ ଡେରି ନକରି କୁଟିଆ ଆଡ଼କୁ ବାହାରି ଯାଉଛନ୍ତି। ସୀତାଙ୍କୁ ଏକ ଶୂନ୍ୟବାଣୀ ଶୁଭୁଛି, ଲକ୍ଷ୍ମଣ ବଞ୍ଚାଅ ବଞ୍ଚାଅ ବୋଲି। ସେଥିପାଇଁ ସୀତା ଲକ୍ଷ୍ମଣକୁ କହୁଛନ୍ତି, ତମେ ଯଥାଶୀଘ୍ର ଯାଇକି ପ୍ରଭୁ ରାମଚନ୍ଦ୍ରଙ୍କ ନିକଟରେ ପହଞ୍ଚିବା ପାଇଁ। ଲକ୍ଷ୍ମଣ ଚାଲିଯିବା ପରେ ରାବଣ ଆସିକି ପହଞ୍ଚି ଯାଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରାବଣ ଏକ ବ୍ରାହ୍ମଣ ବେଶ ଧରି ନେଇଛି। ରାବଣ କୌଶଳ କ୍ରମେ ମାତା ସୀତାଙ୍କୁ ଅପହରଣ କରିନେବା ପରେ ରାମ ଲକ୍ଷ୍ମଣ ଆସିକି କୁଟିଆରେ ପହଞ୍ଚୁଛନ୍ତି।
ଆପଣ ଲକ୍ଷ୍ୟ କରିବେ, ଦେଖିପାରୁଥିବେ ରାମ ଚିନ୍ତାରେ ବସିଛନ୍ତି, ଲକ୍ଷ୍ମଣ ତାଙ୍କୁ ଶାନ୍ତ କରିବା ପାଇଁ, ବୁଝେଇବା ପାଇଁ ପ୍ରୟାସ କରୁଛନ୍ତି। ଏହି ସମୟରେ ଜଣେ ମାଙ୍କଡ଼ ଆସିକି କିପରି ଲକ୍ଷ୍ମଣଙ୍କ ସହିତ ଲଢ଼େଇ କରୁଛି, ଏସବୁ ଜିନିଷ ଆମ ଭାରତୀୟ ରାମାୟଣରେ ନାହିଁ। ଆଉ ଲକ୍ଷ୍ମଣଙ୍କୁ ହରେଇକି ମଧ୍ୟ ତାଙ୍କ ଧନୁତୀର ନେଇଯାଉଛି। ତାପରେ ରାମ ଆସୁଛନ୍ତି, ତାକୁ ବଶ କରୁଛନ୍ତି। ବଶ କଲା ପରେ ଧନୁତୀରକୁ ତାଠାରୁ ନେଇକି ସେ ଲକ୍ଷ୍ମଣଙ୍କୁ ଫେରେଇ ଦେଉଛନ୍ତି। ତାପରେ ସେ ରାମଙ୍କ ସାମ୍ନାରେ ସେ ମାଙ୍କଡ଼ଟି ସରେଣ୍ଡର କରୁଛି। ତାପରେ ଯାଇକି ହନୁମାନଙ୍କୁ ଡାକିକରି ଆଣୁଛି। ଏଇଭଳି ଯେଉଁ ଜିନିଷଟା ବର୍ତ୍ତମାନ ଆପଣ ଦେଖିପାରୁଥିବେ ଷ୍ଟେଜ୍ ଉପରେ ହେବ, ସେଇ ଜିନିଷଟା ଆମ ଭାରତରେ ଯେଉଁ ରାମାୟଣ ଆପଣ ଦେଖନ୍ତି, ସେ ଜିନିଷଟା ଆପଣ ଦେଖିବାକୁ ପାଇବେ ନାହିଁ। ଇଏ ହେଉଛି ଥାଇଲାଣ୍ଡର ଯେଉଁ ରାମାୟଣ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ହନୁମାନ ଆସିକି ପହଞ୍ଚୁଛନ୍ତି, ଆପଣ ଦେଖିପାରୁଥିବେ।
ชื่อกำแหงหนุมานชาญศักดา ขอถวายตัวอยู่เป็นข้าใต้ฝ่าธุลี แลข้าพระบาทนี้มีพี่น้องของกระบี่นับสิบสมุทรจะนำมา
ବର୍ତ୍ତମାନ ହନୁମାନ ତାଙ୍କ ସାଙ୍ଗସାଥିମାନଙ୍କୁ ଡାକିକରି ଆଣୁଛନ୍ତି। ବାଳି, ସୁଗ୍ରୀବ, ଏସବୁ ଆପଣମାନେ ସମସ୍ତେ ଜାଣିଥିବେ ରାମାୟଣରେ। ମାତା ସୀତାଙ୍କ ଅନ୍ୱେଷଣରେ ଏବେ ବାହାରିଲେ ରାମ ଲକ୍ଷ୍ମଣ।
Please clap loudly because whatever we saw here, it's rare for us because we are Indians, they are from Thailand, but the name of Lord Rama is everywhere. So please.
ସମସ୍ତ କଳାକାରମାନଙ୍କୁ ଆପଣଙ୍କୁ ମୁଁ ଦେଖେଇଛି, ଷ୍ଟେଜ୍ ଉପରେ ଠିଆ ହେଇଛନ୍ତି, ଆପଣ ଦେଖିପାରୁଥିବେ। ବହୁତ ହି ସୁନ୍ଦର ପରଫର୍ମାନ୍ସ କଲେ। ବର୍ତ୍ତମାନ ସେ ତାଙ୍କର ଯେଉଁ ଡ୍ରେସିଂ ରୁମ୍କୁ ବର୍ତ୍ତମାନ ଫେରୁଛନ୍ତି। ଡ୍ରେସିଂ ରୁମ୍ ସାଇଟ୍ରୁ ଆପଣଙ୍କୁ ମୁଁ ଦେଖାଇବା ପାଇଁ ପ୍ରୟାସ କରୁଛି ଭିଜୁଆଲ। ଚାଲନ୍ତୁ ଏବେ ଦେଖିବା ମରିସସର ଯେଉଁ ଲୋକମାନେ ଆସିଛନ୍ତି, ସେ କ'ଣ ପରଫର୍ମାନ୍ସ କରୁଛନ୍ତି। ବର୍ତ୍ତମାନ ଆପଣ ଦେଖିପାରୁଥିବେ ମରିସସରୁ ଯେଉଁ ଲୋକମାନେ ଆସିଥିଲେ, ଯେମିତିକି ଆମର ଏଠି ରାମଚରିତ ମାନସ ଆମେ ପାଠ କରନ୍ତି, ସେଇ ଟାଇପ୍ର ତାଙ୍କର ଗୋଟିଏ ପୁରାଣ ବହିକୁ ସେମାନେ ପାଠ କରୁଛନ୍ତି। ଆପଣ ଯଦି ଦେଖିବେ, ଓଡ଼ିଶା ସହିତ ଆପଣ ସିମିଲାରିଟି ବହୁତ କିଛି ପାଇବେ। ସେମାନଙ୍କର ଯେଉଁ କଷ୍ଟ୍ୟୁମ୍ ରହିଛି ଦେଖନ୍ତୁ, ଶାଢ଼ୀ, ମୁଣ୍ଡରେ ଓଢ଼ଣା। ଏଇଠି ମଧ୍ୟ ମୁଁ କହି ରଖିବା ପାଇଁ ଚାହିଁବି, ମରିସସ୍ର 50%ରୁ ଅଧିକ ଲୋକ ହିନ୍ଦୁ ରହୁଛନ୍ତି ଏବଂ ହିନ୍ଦୁ ଲୋକ ଯେହେତୁ ସେଠି ଅଧିକ ରହୁଛନ୍ତି, ସେମାନେ ଅଯୋଧ୍ୟାକୁ ଆସିଛନ୍ତି। ରାମ ମନ୍ଦିର ଯେତେବେଳେ ଏଠି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେଲା ଏବଂ ଇଣ୍ଟରନ୍ୟାସନାଲ ରାମାୟଣ ଉତ୍ସବ ଯେତେବେଳେ ହେଉଛି, ସେଥିରେ ମଧ୍ୟ ସେମାନେ ଭାଗ ନେଇଛନ୍ତି। ଆପଣ ଓଡ଼ିଶା ସହିତ ସିମିଲାରିଟି ବହୁତ ରହିଛି, ଆପଣ ଦେଖିପାରୁଥିବେ।